ଗଲେ ବି କେବଳ ଖରା, ଖରା ଆଉ ଖରା। ବିଶେଷ କରି ରାଜଧାନୀରେ ପ୍ରବଳ ଖରା ଓ ଗରମ ଜନସାଧାରଣମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଏହି ପ୍ରବଳ ଖରାରେ ରାସ୍ତାକଡ଼ରେ ଯାଉଥିବା ତୃଷାର୍ତ୍ତ ଲୋକଙ୍କ ପାଇଁ ସାମାଜିକ ଯୁବ ସଂଗଠନ ପକ୍ଷରୁ ଜଳଛତ୍ର ଖଣ୍ଡଗିରି ଜୟଦେବ ବାଟିକା ଛକଠାରେ ଉଦ୍ଘାଟିତ ହୋଇଯାଇଛି। ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସଙ୍କ ପରିଚାଳନାରେ ଥଣ୍ଡା ଜଳ ଓ ଦହି ପାଣି ବଣ୍ଟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏହି ଜଳଛତ୍ର ଶିବିରରେ ଶିବପ୍ରସାଦ ସେଣ, ରଞ୍ଜନ ପ୍ରଧାନ, ଅମର କୁମାର ନାୟକ, ଶିବରାମ, ପୁରୁଷୋତ୍ତମ ବାରିକ, ସନ୍ତୋଷ କୁମାର ପାତ୍ର, ଆଶିଷ ପଟ୍ଟନାୟକ, ମୁରଲୀ ଲାଲ, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ରହି ତୃଷାର୍ତ୍ତଙ୍କୁ ଜଳ ପ୍ରଦାନ କରୁଛନ୍ତି।